ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ଚିଙ୍ଗୁଡ଼ି ତରକାରୀ ଆଉ ଚିଙ୍ଗୁଡ଼ି ପୋଇ ଚିଙ୍ଗୁଡ଼ି ବନେଇବି। ଆଜି ଦେଖାଉଛି, ଆପଣ ଦେଖାଉଛି। 800 ଖଣ୍ଡେ ଚିଙ୍ଗୁଡ଼ି ଆମର ନେଇକି ଆସିଛୁ ମାର୍କେଟରୁ। ଆଉ ତ ମାର୍କେଟରୁ ସେ ବାଛି ନାହାନ୍ତି, ମୁଁ ବାଛିବି ନିଜେ, ଆପଣ ଦେଖେଇବି ଆଉ କେମିତି ଚିଙ୍ଗୁଡ଼ି ବାଛିବା। ଆଉ ସେଇଟା ଦେଖନ୍ତୁ, ପ୍ରଥମେ କ'ଣ କରିବା, ମୁଣ୍ଡଟାକୁ ଏଇଭଳି କାଢ଼ି ନେବେ। ଆଉ ହେଲା ତା ଦେହରେ ସାଇଡ଼୍ ନା କ'ଣ କରିବେ, ତାକୁ ଏଇଭଳି କାଢ଼ି ନେବେ। ଆପଣ ଦେଖେଇ ଦେଉଛି ଗୋଟେ ଚିଙ୍ଗୁଡ଼ି ବାଛିବାର, ଆଉ ବାକି ଚିଙ୍ଗୁଡ଼ି ସେଇଭଳି ଭାବରେ ବାଛିବେ ଆପଣମାନେ। ବହୁତ ଇଜିଲି, ବେଶୀ କମ୍ ସମୟ ଲାଗେ, ବହୁତ କମ୍ ସମୟ ଲାଗିବ। ଦେଖନ୍ତୁ କେତେ ଇଜିଲି। ଦେଖନ୍ତୁ, ଏଇଭଳି ଭାବରେ ବାକି ଯେଉଁ ଅଛି ଚିଙ୍ଗୁଡ଼ିକୁ ତାକୁ ଆମେ ବାଛି ନେବା। ଆପଣ ଦେଖେଇ ଦେଇଛି ଚିଙ୍ଗୁଡ଼ି ବାଛିବାର, ଆଉ ଗୋଟେ ଦେଖେଇ ଦେଇଥିଲି। ଏବେ ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ବାଛି ଦେଇକି ତାକୁ ଭଲସେ ଧୋଇ ଦେଇକିନା ଆଉ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। 15 ମିନିଟ୍ ହେଲାଣି। ଏବେ ଚାଲନ୍ତୁ, ଏପଟେ କଢ଼େଇ ବସେଇ ଦେଇଛି, ତେଲ ବି ଆମର ଗରମ ହେଇଛି। ସବୁ ଚିଙ୍ଗୁଡ଼ି ଏକା ସାଙ୍ଗରେ ପକେଇ ନେବା। ତାପରେ ଆମେ ଚିଙ୍ଗୁଡ଼ିକୁ ଭାଜି ନେବା। ପ୍ରଥମେ ଗ୍ୟାସଟାକୁ ହାଇ କରିଦେବା। ଆପଣ ଦେଖିପାରୁଥିବେ, ଏବେ ଚିଙ୍ଗୁଡ଼ି ଆମର ହେଇଗଲାଣି ଆଉ ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି ଚିଙ୍ଗୁଡ଼ି ଆମର। ଏବେ ଚାଲନ୍ତୁ, ଆମେ ଚିଙ୍ଗୁଡ଼ିକୁ କାଢ଼ି ନେବା ଆଉ କଢ଼େଇକି ଭଲସେ ଆଉ ଥରେ ମାଞ୍ଜି ନେବା। ତାପରେ କଢ଼େଇ ତରକାରୀ କରିବା ଷ୍ଟାର୍ଟ କରିନେବା। ଏବେ ଆପଣ ଦେଖେଇ ଦେଉଛି, ପୋଇ ତରକାରୀ ବନେଇବା ଷ୍ଟାର୍ଟ କରିନେବା। ପୋଇ ତରକାରୀ କ'ଣ କ'ଣ ସବୁ ପନିପରିବା ନେଇଛି, ଆପଣ ଦେଖିକି କହିଦେଉଛି। ପ୍ରଥମେ ନେଇଛି ପୋଇଟା ଆଗ, ଆପଣ ଦେଖିପାରୁଥିବେ। ଆଉ ହେଲେ କଖାରୁ, ଜହ୍ନି, ଆପଣ ଦେଖୁଥିବେ ଜହ୍ନି, ଆଉ ହେଲେ ଏପଟେ ଆଳୁ, ଆଉ ହେଲା ବାଇଗଣ, ସାରୁ ଏସବୁ ନେଇଛି। ଆଉ କ'ଣ ପୋଇ ଆପଣ ଦେଖିପାରୁଥିବେ। ଏପଟେ ପୋଇ ପତ୍ରକୁ ମୁଁ କାଟିକି ରଖିନେଇଛି ଧୋଇକିନା। ଆଉ ହେଲେ ମସଲା ତ ଆପଣ ଦେଖେଇ ଦେଇଛି, ସୋରିଷ ମସଲା ତ ଆପଣ ଦେଖେଇ ଦେଉଛି, ସୋରିଷ। ଆଉ ହେଲେ ଏପଟେ ଦେଖନ୍ତୁ, ଧଳା ସୋରିଷ ଟିକେ କଳା ସୋରିଷ ଦେଇକିନା ମିଶେଇକିନା, ଲଙ୍କା, ରସୁଣ, ଟିକେ ପିଆଜ ଦେଇକିନା ମୁଁ ଗ୍ରାଇଣ୍ଡର କରି ରଖିଛି ସାଇଡ଼୍ କରି ମସଲାକୁ। ଏପଟେ ଟମାଟୋ ରଖିଛି ଆଉ ପିଆଜ ରଖିଛି। ଆମେ ପିଆଜ ଦେଖିକି ଦେବା ଯେତେ ଦରକାର, ଆଉ ଟମାଟୋ କାଟି ନେବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମେ ପୋଇ ତରକାରୀ। ଏବେ ତରକାରୀ ପାଇଁ ଆମେ ରେଡ଼ି କରିନେବା। ଚାଲନ୍ତୁ, ପ୍ରଥମେ ତେଲ ଦେଇଦେବା, ସୋରିଷ ତେଲ। ଏପଟେ ଆମର ତେଲ ପୁରା ଗରମ ହେଇଗଲାଣି ଆଉ ପୁରା ଧୂଆଁ ଉଠି ଆସିଲାଣି। ଏବେ ଚାଲନ୍ତୁ ଆମେ କ'ଣ କରିବା, ପ୍ରଥମେ ପାଞ୍ଚ ଫୁଟଣ ଦେଇଦେବା। ପିଆଜ ଦେଇଦେବା। ଆଉ ଚାଲନ୍ତୁ ଆମେ ଟିକେ ଦେଇଦେବା, ଡାଲଚିନି ଦେଇଦେବା, ପକେଇଦେବା ଡାଲଚିନି, ଭାଜିଦେବା ଥଲା ଡାଲଚିନି ଦେଇଦେବା। ଏସବୁ ଦେଇଦେଇଛି। ଏବେ ଚାଲନ୍ତୁ ଆମେ ଟିକେ ପିଆଜ ଭାଜି ସାରିଲା ପରେ ତାକୁ ଟମାଟୋ ଦେଇଦେବା। ଏବେ ପିଆଜ ଆମ କଲର୍ ଚେଞ୍ଜ ହେଲାଣି, ଚାଲନ୍ତୁ ଟମାଟୋ ଦେଇଦେବା। ଏବେ ଆମର ଟମାଟୋ ବି ହେଇ ଆସିଲାଣି, ତେଜପତ୍ର ଦେଇଦେବା। ଏବେ ଚାଲନ୍ତୁ ଆମେ ଯେତିକି ପନିପରିବା ଅଛି ତାକୁ ଦେଇଦେବା। ଭଲସେ ଆମେ କଷି ନେବା ଲୁଣ ହଳଦୀ ଦେଇକିନା। ଏବେ ଚାଲନ୍ତୁ ଆମେ ଲୁଣ ହଳଦୀ ଏକା ସାଙ୍ଗେ ଦେଇଦେବା, ଆଉ ଦେବା ନାହିଁ। ଦେଉଛି। ଏକୁ ଭଲସେ ଆମେ କଷି ନେବା ପନିପରିବାକୁ। ପନିପରିବା ଅଧା ସିଝି ଆସିଲା ପରେ ଆମେ ସବୁ ମସଲା ଦେବା। ଏବେ ଚାଲନ୍ତୁ ଆମେ କଭର କରିଦେବା। ତାକୁ ମଝିରେ ମଝିରେ କଷୁଥିବେ ନା ଲାଗିଯିବ। ଗ୍ୟାସଟାକୁ ମୁଁ ମିଡ଼ିୟମ୍ ରଖି ନେଉଛି। ଏବେ ଆପଣ ଦେଖିପାରୁଥିବେ, ଆମର ଅଧା ପନିପରିବା ସିଝି ଆସିଲାଣି। ଏବେ ଚାଲନ୍ତୁ ଆମେ ଏଥିରେ ମସଲା ଦେଇଦେବା। ଯଦି ମସଲା ଯଦି ବେଶୀ ହେଇଯାଉଛି, ତାକୁ ରଖିଦେବେ, ଆଉ ଅଲଗା ତରକାରୀ ପକାଇ ପାରିବେ। ଆମେ ଦେଖିନେ ମସଲା, ପନିପରିବା ଦେଖିକିନା ମସଲା ଦେବା। ଭଲସେ ମସଲାକୁ କଷି ନେବା ପନିପରିବା ସହିତ। ଏବେ ଚାଲନ୍ତୁ ଆମେ ଚିଙ୍ଗୁଡ଼ି ଦେଇଦେବା। ଚିଙ୍ଗୁଡ଼ି ଦେଇକିନା ଭଲସେ ଆମେ ମିଶାଇ ନେବା। ଏବେ ଚାଲନ୍ତୁ ପୋଇ ପତ୍ର ରଖିଥିଲି ତାକୁ ଦେଇଦେବା। ସବୁ ଏକା ସାଙ୍ଗେ ଦେଇଦେବା ପୋଇ ପତ୍ର। ପୋଇ ପତ୍ରରୁ ପାଣି ବାହାରି ଆସିବ। ଯଦି ପାଣି ଯଦି କମ୍ ଲାଗୁଛି ଆପଣଙ୍କୁ, ତାହେଲେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେ ନାହିଁ। ଏବେ କ'ଣ କରିବେ, ଆମେ ପୋଇକୁ ଭଲସେ ଆମେ ମିଶାଇ ନେବା ପନିପରିବା ସହିତ।
ଲୁଣ ତ ଏକା ଦେଇଦେଇଛି, ଆଉ ଲୁଣ ଦେବା ଦରକାର ନାହିଁ। ଆମେ ଧୀରେ ଧୀରେ ଭାବରେ ଏପଟ ସେପଟ କ'ଣ କରେ ପଲଟେଇ ନେବ, ଯେମିତି ପୋଇପତ୍ର ତଳ ହେଇଯିବ, ଶୀଘ୍ର ସିଝିଯିବ। ଦେଖିବେ ଆପଣ, ଆଉ ଟିକେ ପରେ ପୋଇପତ୍ରରେ ପାଣି ବାହାରି ଆସିବ। ଏବେ ଆପଣ ଦେଖିଥିବେ ପୋଇ ତରକାରୀ ରେଡ଼ି, ଚିଙ୍ଗୁଡ଼ି ପୋଇ ତରକାରୀ ଆମର। ଦେଖନ୍ତୁ, ପୋଇ ପୁରା ଆଳୁ ସବୁ ସିଝିଯାଇଛି। ଏବେ ଆମର ପୋଇ ତରକାରୀ ପୁରା ରେଡ଼ି। ଆପଣ ଦେଖିଥିବେ ପୋଇ ଚିଙ୍ଗୁଡ଼ି। ଦେଖନ୍ତୁ, ଚିଙ୍ଗୁଡ଼ି ବି ପୁରା ସୁନ୍ଦର ଲାଗୁଛି ଆଉ ପନିପରିବା। ଆପଣ ଦେଖିପାରୁଥିବେ ପୋଇ ତରକାରୀ ଆମର, ଚିଙ୍ଗୁଡ଼ି ପୋଇ ତରକାରୀ। ଆପଣମାନେ ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ଆପଣ ନିଶ୍ଚୟ ଘରେ ଏମିତି ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବି ଆପଣମାନଙ୍କୁ। ଆଉ ଉପରେ ରେଡ଼୍ କଲର୍ ଦେବ, ରେଡ଼୍ କଲର୍ ଅଛି, ତାକୁ ବେଲ୍ ଆଇକନ୍କୁ ତାକୁ ଦବାଇ ଦେଲେ ଯେଉଁ କୌଣସି ମୁଁ ଭିଡ଼ିଓ ରେସିପି ସେୟାର କରିବି, ଆପଣ ଦେଖିପାରିବେ ଫାଷ୍ଟ ପ୍ରଥମେ। ଆଉ ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏବେ ଆପଣମାନେ ଦେଖିପାରୁଥିବେ ଆମର ପୋଇ ଚିଙ୍ଗୁଡ଼ି ପୁରା ରେଡ଼ି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଆଉ ଖାଇବାକୁ ବହୁତ ଭଲ ଲାଗିବ, ଖାସ୍ କରି ଗରମ ଗରମ ଭାତ ସହିତ। ଆଉ ଆପଣମାନେ ମୋ ପୁରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଗକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବ ସେୟାର କରନ୍ତୁ, ସେମାନେ ଘରେ ବନେଇବେ। ଏବେ ଆଗକୁ ମୁଁ ନୂଆ ନୂଆ ଚେଷ୍ଟା କରିବି। ଏବେ ରହିଲି, ନମସ୍କାର।